ହେଇଲେ ମା କେମିତି ହବ? ଓ। Hello my YouTube family, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଅଲରେଡ଼ି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିସାରିଲିଣି, ଆପଣମାନେ ଦେଖିସାରିଲେଣି। ତ ଫାର୍ଷ୍ଟ ମୁଁ ମର୍ଣ୍ଣିଂ ଟି ନେଇଗଲି ଆଉ ଏଇଠି ପୁଅ ପାଇଁ ନେଉଛି ମୁଁ ଥାଲୁକୁଡ଼ି ପତ୍ର। ଆଉ ଏଇଠି ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ହେଉଛି। ଚାଲ, ଧୀରେ ଚାଲ, ଧୀରେ ଯାଉନୁ, ଯା, ଚାଲ ଚାଲ, ଜୋତା ଥାଉ। ହଁ, ସେଠି ବସା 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 ବସା। ଘଡ଼ଘଡ଼ି ବା, ଯା, ଘଷି ଦେଇ ଦୌଡ଼ି ପଳେଇ। ଦେଖନ୍ତୁ, ଭାସି ଭାସି ପଳେଇଲା। ନା, ସେଟା ଆଉ ଭାସିବନି ବା, ଓଦା ହେଇଗଲା, ଆଉ ଗିଲା ହେଇଗଲା, ଆଉ ଭାସିବନି। ଆଉ ଗୋଟା କରିଦେବି। ଚାଲ। ବହୁତ ଜୋରସେ ବର୍ଷା ହେଉଛି ବାହାରେ। ତ ଚାଲ, ଭାବିଲି କି ଆଜି ଯେହେତୁ ବର୍ଷା ହେଉଛି, ତ ବର୍ଷା ପାଗକୁ ଗରମା ଗରମ କିଛି ନନଭେଜ୍ କଲେ ବହୁତ ଭଲ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଅଣ୍ଡାକୁ ପ୍ରଥମେ ବଏଲ୍ କରି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ଦେଇଦେଲି ସୋରିଷ ତେଲ ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇଦେଇକି ତାକୁ ଟିକେ କଡ଼େଇ ଚାରିପଟେ ବୁଲେଇଦେଲି, କାହିଁକିନା ଅଣ୍ଡା ଗୁଡ଼ା ନହେଲେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଅଣ୍ଡା ମୁଁ ଦେଇଦେଲି କଡ଼େଇରେ ଆଉ ସେଇଟାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ଅଣ୍ଡାରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଇଛି, ଯେଉଁଟାକି ଗୋଟେ ବହୁତ ଭଲ କଲର୍ ଦେଖାଯିବ ଅଣ୍ଡାରେ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଯେତେବେଳେ ଅଣ୍ଡା ଭାଜିଲା ବେଳେ ଟିକେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲେ ତ ବାସ୍, ସେଇଟା ଭାଜି ହେଇଥାଉ। ତା ଭିତରେ ମୁଁ ଅଲଗା କାମ ସବୁ ସାରିନିଏ, ଯେମିତିକି ଏହାର ମସଲା ପ୍ରିପେୟାର କରିବା ଏସବୁ। ଆଉ ଆଳୁ ତ ମୁଁ ସିଝେଇକି ବି ରଖିଦେଇଥିଲି ଅଣ୍ଡା ସହିତ ଏକାଥରେ, ତାକୁ ବି କଟାକଟି କରିଦିଏ। ତ ୟା ଭିତରେ ମୋର ଅଣ୍ଡା ବି ଭଜା ସରିଯାଇଛି। ତ ଏଇଠି ଦେଖୁଥିବେ, ମୁଁ ଗୋଟେ ପରେ ଗୋଟେ କାଢ଼ି ନେଇଛି। ଅଣ୍ଡା ସହିତ ରଖିଥିବା ସିଝା ଆଳୁକୁ ବି ମୁଁ ଦେଇଦେଲି। ଆଉ ତାପରେ ଏଇଟା ଦେଖନ୍ତୁ, ଆଳୁ ବି ଏବେ ହେଇଗଲାଣି ଆଉ ଏଇଟାକୁ ମୁଁ କାଢ଼ି ନେଇଛି। ତାପରେ ସେଇ ତେଲରେ ଆଉ ଟିକେ ତେଲ ଦେଇଦେଲି ଆଉ ସେଥିରେ ଦେଇଦେଲି ଗୋଟା ଗରମ ମସଲା, ତେଜପତ୍ର ଆଉ ତାପରେ ସେଥିରେ ଚୁନ ଚୁନ କଟା ରଖା ହେଇଥିବା ପିଆଜକୁ ଦେଇଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଠି ଦେଖିପାରୁଥିବେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଉ ସେଥିରେ ମୁଁ ଦେଇଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ, ତ ଯେଉଁଟାକି ତରକାରୀରେ ବହୁତ ବଢ଼ିଆ କଲର୍ ଆଡ଼୍ କରିବ। ଆଉ ମୁଁ କେବେ ବି ମସଲା, ମାନେ ଯେଉଁଟା ଅଦା ରସୁଣ ପେଷ୍ଟ ଉପରେ ପକାଏନି ହଳଦୀ କି ଲଙ୍କାଗୁଣ୍ଡ ପକାଏନି, ମୁଁ ଏଇଠି ଡାଇରେକ୍ଟ ଦେଇଦିଏ। ଆଉ ତାପରେ ସେଇଠି ମୁଁ ସାଙ୍ଗେ ସାଙ୍ଗେ ଦେଇଦେଇଛି କଟା ଟମାଟୋ, ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାହିଁକିନା ମୁଁ ଆଉ ଗୋଟେ ଟମାଟର ବି ପେଷ୍ଟରେ ବାଟିଥିଲି। ଏଇଟା ଅଦା, ରସୁଣ, ଟମାଟୋ ଆଉ ପିଆଜର ପେଷ୍ଟ ଅଛି। ବାସ୍, ଏତିକି ମସଲା ଦେଇକି ଆକୁ ମୁଁ ଭଲ ଭାବରେ ଏବେ କଷି ନେବି। ଏଇଠି ଦେଖିପାରୁଥିବେ, ମୋର ମସଲା ପୁରାପୁରି ହେଇଗଲାଣି, କଷି ହେଇଗଲାଣି, କାହିଁକିନା ତା ଚାରିପଟୁ ତେଲ ଛାଡ଼ିଗଲାଣି। ଏଇ ଟାଇମ୍ରେ ମୁଁ ପକାଇ ଦେଇଛି କଟା ଆଳୁ, ଯେଉଁଟାକି ମୁଁ ଭାଜିକି ରଖିଥିଲି। ଆଉ ତାପରେ ସେ ଆଳୁ ଦେଇକି ମସଲା ସହିତ ଟିକେ ଭଲ ଭାବରେ କଷି ନେବା। ଆଳୁକୁ କଷିସାରିଲା ପରେ ମୁଁ ସେଠି ଅଣ୍ଡା ବି ଦେଇଦେଇଛି। ଅଣ୍ଡା, ଆଳୁ ଆଉ ମସଲାକୁ ଏବେ ଆଉ ଥରେ ଭଲ ଭାବରେ କଷି ନେବା। ଅଣ୍ଡା।
ଆଳୁ ଆଉ ମସଲା କଷି ହେଲା ପରେ ମୁଁ ଏଇଠି ଆବଶ୍ୟକ ମୁତାବକ ଝୋଳ ଦେଇ ଦେଇଥିଲି, ମାନେ ପାଣି ଦେଇ ଦେଇଥିଲି। ଆଉ ଏଇଠି ଟମାଟୋ ଯେଉଁ ବଡ଼ ବଡ଼ କାଟିକି ଦେଇଥିଲି ମସଲାରେ, ସେଇଟାକୁ ମୁଁ କାଢ଼ିକି ରଖିଦେଇଥିଲି, କାହିଁକିନା ପଛରେ ଆଡ଼୍ କରିବି ବୋଲି, ଯେଉଁଟାକି ସୁନ୍ଦର ଦେଖାଯିବ। ତ ଏଇଠି ମୁଁ ସେଇଟାକୁ ବି ଆଡ଼୍ କରିଦେଲି। ଆଉ ଯେହେତୁ ମୁଁ ଲୁଣ ପକାଇ ନଥିଲି ତରକାରୀରେ, ତ ଏଇଠି ମୁଁ ତରକାରୀରେ ଲୁଣ ଦେଇଦେଇଛି। ଆଉ ଏଇଠି ଦେଇଦେଇଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେଇଛି। ତ ଏଇଟାକୁ ମୁଁ କଭର୍ କରି ଛାଡ଼ିଦେଲି ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି।
ବାପରେ, ଧନୁଶର। ହଁ। ତମର ଏତେ ଆଇଡିଆ ବାବା, ତମେ ଧନୁଶର ଦେଖିନ କେବେ? କୋଉଠି ଦେଖିଛ? ରିଅଲ କେବେ ଦେଖିଛ? ତମେ କେମିତି ଜାଣିଲ ଏଇଟା ଧନୁଶର? ତମେ ତ କେବେ ଦେଖିନ ନା। ଟିଭିରେ ଦେଖିକି ଶିଖିଛ? ଆଚ୍ଛା, ଭେରି ଗୁଡ୍। ଗୋଟେ ମିନିଟ୍ ରୁହ, ମୁଁ ଦୌଡ଼ିକି ପଳଉଛି।
ତରକାରୀ ତ ଫୁଟି ଆସିଲାଣି। ଏଇଠି ମୁଁ ଦେଇଦେଇଛି ରୁଚିର ଗରମ ମସଲାଟା, ତ ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ଏଇଠି ଡାଲଚିନି ଗୁଣ୍ଡ, କେବଳ ଡାଲଚିନି ଗୁଣ୍ଡ ଅଛି ଏଇଟା, ସେଇଟାକୁ ଦେଇଦେବି। ଆଉ ଟିକେ ଗୁଜୁରାତି ଦୁଇଟା ଛେଚିକି ରଖିଥିଲି, ସେଇଟାକୁ ବି ଦେଇଦେବା, ଯେଉଁଟାକି ତରକାରୀ ଟେଷ୍ଟକୁ ବହୁତ ଏନହାନ୍ସ କରେ। ତ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ଏଇଟା ମୁଁ ଏବେ କସ୍ତୁରୀ ମେଥି ଦେଇଦେବି ତରକାରୀରେ। ଏଠି ଗରମା ଗରମ ଅଣ୍ଡା ଆଳୁ ଝୋଳ ବନିକି ରେଡ଼ି ହେଲା। ଆଉ ଏଇଟା ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ତ ଚାଲିଲି ଖାଇବା ପାଇଁ, ଆଉ ଆମ ଘର ଲୋକଙ୍କୁ ବି ବାଢ଼ିକି ଦେଇଦେବି। ତ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।